ଦୁଇଟା ଆଉ ସେଟା ଖାଉଛୁ ଯେ ଯଦି ନାଇଁ ହେଇଥାନ୍ ଆମକୁ ମରେଇମି, ଆମେ ଯାହା ଯେମିତି ଭାଙ୍ଗୁଛୁ ନା। ପୁରା ଡ୍ୟାମେଜ୍ ଅଛି ଭଳିଆ ଦେଖାଯାଉଛି ମୋତେ। ଏଇଟା ଦେଖ, ଏଇ ବାଁ ସାଇଡ଼ଟା ଟିକେ ବାଙ୍କା ଭଳିଆ ଦେଖାଯାଉଛି, ଦେଖ। ତ hello guys, welcome back to my channel. ତ ବହୁତ ଦିନ ପରେ ଆଉ ଗୋଟେ ବ୍ଲଗ୍ ନେଇକି ଆସିଛି ଗାଇସ୍।
ଦେଖ, ଆପଣମାନେ ଦେଖିପାରୁଥିବେ ଆମ୍ବ।
ଆଜି ମକା ବାଡ଼ିକୁ ପଳେଇ ଆସିଛୁ, ଯୋଉଟାକୁ ତୁମକୁ ଦେଖେଇଥିଲି ପୂର୍ବରୁ। ସେତେବେଳେ ମକା ଗୁଡ଼ା ହେଇନଥିଲା, ବଟ୍ ଏବେ ମକା ହେଇଯାଇଛି, ଦେଖାଉଛି ହେଲା।
ଏବେ ହେଇଯାଇଛି।
ଏଇଟା ଦେଖ, ମକା ଗୁଡ଼ା ଦେଖ।
ଆଉ ଦେଖ, ମୁଁ ଟୁଙ୍ଗି ଦେଇଛେ।
ଛୋଟ ଛୋଟ ଗୁଡ଼ା ଏଇଟା ଦେଖ।
ଏଟା ଦେଖ, ମୁଁ ଟୁଙ୍ଗିଛେ, ବଡ଼ଟା ହେଇଛି।
ତ ଆଜି ଟୁଙ୍ଗିବା। ତାପରେ ଏଠି ଜଣେ ଆମର ଦାଦା ରୁହନ୍ତି, ମାନେ ଜଣେ ନାହିଁ, ମୋ ଦାଦା ରୁହନ୍ତି, ଆମର ଦାଦା। ତ ସେମାନେ ବିକ୍ରି କରିବେ, ରାସ୍ତାରେ ବସେଇବେ। ରାସ୍ତା ଏଠି ବସେଇଛନ୍ତି କେତେ ଜଣ ଦେଖିପାରୁଥିବ।
ଖାଇବା ବି ହେଲା।
ଏଇଠି ପନିପରିବା ବଗେରା ବସେଇଛନ୍ତି। ତ ଆମର ମକା ଗୁଡ଼ା ବି ବସେଇବା, କେମିତି କ'ଣ ବିକ୍ରି ହେଉଛି ଦେଖିବା। ଟୁନଟୁନ ମଶା ମନୀଷ।
ଏଇଟା ହେଇଯିବ।
ସେଟା ନା, ସେ ଖାଇବା ଭାବିକି ଖାଉଛି, ଦେଖ ଏଇ।
ନାଇଁ ଖାଇନି। ଦେଖେ।
ଯେ କଞ୍ଚଡ଼ି ଅଛି ଦେଖ।
ତ କାମୁଡ଼ି କାମୁଡ଼ି ଅମ୍ ନମ୍ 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 ଖାଇ ଜାଗା ଧଳା।
ଦେଖା।
ଦେଖ ଦେଖ ଦେଖ
ହଁ, ହେଇଛି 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 ହେଇଛି। ମନୀଷ ଷ୍ଟାର୍ଟ କରିଦେଲାନି ଖାଇବା, ଦେଖିପାରୁଥିବ ଏଇ କେମିତି ଖାଉଛି, କଞ୍ଚା କଞ୍ଚା ଖାଇ ଦଉଛି। କେମିତି ଲାଗୁଛି ମନୀଷ?
ଏମିତି କହିବେ ନା, ଟେଷ୍ଟି।
ଟେଟି ଟେଟି। ତ ଆମର ମନୀଷ ଖାଇବା ଷ୍ଟାର୍ଟ କରିଦେଲାନି ହେଲା, ପୁଡ଼ା ନାହିଁ କିଛି ନାହିଁ, ସେ କଞ୍ଚା ଖାଉଛି। ତାର ଚଳିବ, ତା ପାଇଁ ସବୁ ଠିକ ଅଛି।
କଞ୍ଚା ବି ଟେଷ୍ଟି ଲାଗେ।
ସେ ସବୁ କିଛି ହଜମ କରିଦେବ। ବସ୍ ଚାଲିଲେ ତାର ଏଇ ଘାସ ଗୁଡ଼ା ବି ଖାଇଦେବ ସିଏ। କେତେଟା ଆଣିଲୁ? ଦୁଇଟା ଦୁଇଟା। ଆଉ ସେଟା ଖାଉଛୁ ଯେ କେମିତି ଲାଗୁଛି? ଏଇଠି ରଖ, ଏଇଠି ରଖ, ଏଇଠି ରଖ, ଏଠି। ହୁଁ, ଏଇଟା ହେଇଥିବ ବୋଧେ।
ହେଇଛି ଆବେ।
ଯଦି ନାଇଁ ହେଇଥାନ୍ ଆମକୁ ମରେଇମି, ଆମେ ଯାହା ଯେମିତି ଭାଙ୍ଗୁଛୁ ନା।
ଦେଖ, ତୋଟା କେତେ ଇଏ ଅଛି ନା, ତୁ ଇଏ ଛିଡେଇକିନା ବି ଦେଖେଇଦେବି।
ଦେଖ, ହେଇଯାଇଥିବ ବୋଧେ ଏଇଟା, ମୁଁ ତ ଜାଣିପାରତେ ନାହିଁ କେନ୍ଟା ହେଇଛି କେନ୍ଟା ନାହିଁ। ମୋର ବୁଟ୍ ତ ଦେଖ ଏଇ, ମାନେ ଜୋତାଟା ବୁଟ୍ ହେଇଯାଇଛି ପୁରା, ଦେଖ ଏଇ।
ତୁଇ ବୁଟ୍ସ ପିନ୍ଧଛେ, ଦେଖ, ମୁଇଁ ବିନା ଇଏର ଚପଲ ପିନ୍ଧଛି।
ମନୀଷ ଗଛକୁ କି କରୁଛି ଦେଖ ଏଇ। ଓଇ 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 ଓଇ, ନାଇଁ କର, ନାଇଁ କର, ନାଇଁ ନାଇଁ ନାଇଁ, ଥାଉ ଥାଉ।
ମୁଇଁ ବି ଦେଖି ନାଇଁ, ଏଟା ବି ତୁଙ୍ଗି ଦେଲି ମୁଇଁ।
ଥାଉ, ସେତିକି ସେତିକି। ଆଉ ଏଇଟା ଦେଖ ନା, ଏଇଟା ହେଇଛି ନାଇଁ?
ସେତିକି।
ଏଇଟା ନାହିଁ, ଏଇଟା ନାହିଁ ନା, ନାହିଁ ନାହିଁ, ଏଠି ଗୋଟେ ଅଛି, ଏଠି ଗୋଟେ। ଏଟା ଦେଖ ନା, ଏଟା ହେଇଛି ନାଇଁ?
କୋଉଟା? ହୁଁ, ଏଟା ହେଇଛି।
ଚାଲ ସେତିକି।
ହୁଁ, ଚାଲ, ବେଗ ଆଣ, ଚାଲ।
ସୁଜା ତ ବେଶୀ ତୁଳସୀ ଦେଖିପାରୁଥିବ କେତେ ଗୁଡ଼ା ତାର ଏକାଥରେ ଏତିକି ଗୁଡ଼ା।
ଶାଗ।
ଓହୋ ହଁ, ଆରେ ସାଙ୍ଗ ଶାଗ ତୁଡ଼ତେ କହିଛେ ନା, ଶାଗ ତୁଡ଼ତେ କହିଛେ ନା ଆମକୁ।
ସାଙ୍ଗ।
କି ଶାଗ ବିଲିସା? କି ଖଟା ଶାଗ?
ଖଟା ଶାଗ, ଖଟା ଶାଗ।
କି ଖଟା ଶାଗ?
ଖଟା।
ଦେଖିବା ୟା ପରେ ତାପରେ ଶାଗ ତୋଳି ଯିବା, ଯୋଉଟା କି ଏଇଟା ଲିସାମାନଙ୍କର ବିଲରେ ଅଛି, ସେଟା ଆର ସାଇଡ୍ ଅଛି, ରାସ୍ତା ଆର ସାଇଡ୍ ଅଛି। ତ ଚାଲ ଏଇଟା ଦାଦାକୁ ଦେଇକି ଆମେ ଯିବା ଶାଗ ତୋଳି ହେଲା। ମନୀଷର ଗୋଡ଼ରେ ଲାଗିଛି, ସେ କେମିତି ଘୁଚଉଛି ଦେଖ ଏଇ। ଆୟା ପଡ଼ିଦେଲା, ଏଇଟା ଗୋଟେ ପଡ଼ିଦେଲା, ଉଠେଇ ପାରିବୁ? ଆୟ ମନୀଷ, କୁଆଡ଼େ ଯାଉଛି?
ଚଲୋ।
କି ହେଇପାରୁଛି ଦେଖ ଏଇଟା। ଆଉ ଦାଦା ଅଛନ୍ତି ଏଇଠି ଦେଖ, ବିକ୍ରି କରିବେ ଯେ ଆମର ଦାଦା। ମନୀଷ ବି ଲାଗି ପଡିଛି ଛଡ଼େଇ ତେଲକି, ଛଡ଼େଇ ତ ପାରତେ ନାହିଁ। ଓଇ ନା, ଶାଗ ତୋଳିତେ ଯାଉଛୁ ଗାଇସ୍, ଶାଗ ତୋଳିତେ। ଦେଖିପାରୁଥିବ ଏଇ ଶାଗ, ଏଇ ଶାଗ ମା କହିଥିଲେ ନେଇକିରି ଆସିବ ବୋଲି।
ଦିଦି ଏବେ।
ମନୀଷ ତ ସବୁଆଡ଼େ ଆଗାଡ଼େ। ଦେଖିପାରୁଥିବ କେମିତି ହେଇଛି ଆମର ନାହିଁ କେତେ ଏଗା ଦେଖ। ମନୀଷ ଖାନା ଖାନା, ମନୀଷ ଖାନା, ଖା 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 ଖା। କେମିତି ଲାଗୁଛି? ଭଲ ଲାଗୁଛି? ସେ ମୋର କହିବାର ଆକ୍ଟିଂ କରୁଛି, ଆଉ କିଛି ନାହିଁ। ଜଣେ ଦେଖିବ, ମୁଁ ଗୋଟେ ଖାଇ ଦେଖେ। ଏଇଟା ଦେଖିବା, ଖାଇ ଦେଖୁଛି ହେଲା।
ଏଟା ଏମିତି ବି ଖାଆନ୍ତି। ବହୁତ ଖଟା ଅଛି, ଖଟା ଶାଗ।
ହଁ, ଠିକ ଅଛି, ଭଲ ଲାଗୁଛି ନା?
ଏଟା
ଭଲ ଲାଗୁଛି।
ଏମିତି ବି ଖାଆନ୍ତି, ରାନ୍ଧିକି ବି ଖାଆନ୍ତି।
ସାର୍ କି ଦେଖ, ତରକାରୀ ପାଇଁ ହେଇଗଲା ତାର।
ଭେଣ୍ଡି।
ଭେଣ୍ଡି। ଛେଳି ଭଳିଆ ମନୀଷ ଖାଉଛି ଦେଖ ଏଇ। ଏଇ ଦେଖ, ଏଇ ଛେଳି ନାଇଁ ତ।
ଶାଗ ଏତିକି।
ଏକ ବ୍ୟାଗ।
ଏକ ବ୍ୟାଗ ତୁଳୁଛୁ ମନୀଷ। ତ ଚାଲ, ଏବେ ସିଧା ଘରକୁ ଯିବା ହେଲା, ଆଉ କିଛି କାମ ନାହିଁ ଆମର। ଖରା ବି ଏତେ ହେଲାଣି, ମୁଣ୍ଡ ଫଟା ଖରା ଯେ କ'ଣ କହିବି ଆଉ। ହଁ, ସେପଟେ ଦେଇଦେଇ ଆସିଲା ନାଇଁ? ସେମିତି କରେଣ୍ଟ କାଟିଛି, ବନ୍ଧରେ ପାଣି ପକେଇଲେ କାଟିଛି। ବଲ୍ଟର boat made in India. ଦେଖିବା କେତେ ଚାର୍ଜ ରଖୁଛି। 20,000 mAh ନା? ଦେଖିପାରୁଥିବ।
ସବୁ ଅଛି, ଯେତିକି ମଗେଇଛ ସବୁ ଅଛି।
ତ ଚାଲ, କରେଣ୍ଟ କଟିଲେ ଆଉ ଦେଖିବା। ଆଉ ପୁରା ଡ୍ୟାମେଜ୍ ଅଛି ଭଳିଆ ଦେଖାଯାଉଛି ମୋତେ। ଏଇଟା ଦେଖ, ଏଇ ବାଁ ସାଇଡ଼୍ଟା ଟିକେ ବାଙ୍କା ଭଳିଆ ଦେଖାଯାଉଛି। ଦେଖ, ଦେଖିବା, ନହେଲେ ରିଟର୍ନ କରିବା। ଆଉ ଟାଙ୍କିରେ ତେଲ ସରିଯାଇଛି ଆମର, ଏବେ ବାଇକ୍ରେ ତେଲ ଢଳା ହେବ। ଯାରେ ଆଣା ହେଇଥିଲା, ସେ ଯେତେବେଳେ ଆମର ତେଲ ସରିଯିବ ସରିଯିବ କହୁଥିଲେ, ସେତେବେଳେ ଅଣା ହେଇଛି। ଟୋଟାଲ 5 ଲିଟର ଅଛି, 2-3 ଲିଟର ଖଣ୍ଡେ। इधर जाती।
Gas booking.
Gas booking ପାଇଁ ଆମର ସବସିଡ଼ି ଆସୁନାହିଁ ନା କ'ଣ ଗ୍ୟାସ୍ରେ, ମାନେ ଖାତାରେ, ସେଇଟା ଠିକ୍ କରିବା ପାଇଁ ଯାଉଛନ୍ତି। ଆଉ ତ ସେତେବେଳେ ଯେଉଁ ଆମେ ଭୁଟା ନେଇକି ଆସିଥିଲୁ, ସେଇଟା ଦେଖିପାରୁଥିବ। ଏଇଟା ମୋ ଭଉଣୀ ମୋତେ ପୋଡ଼ିକି ଦେଇଛି, ଆଉ ଏଠି ଲୁଣ ଲଙ୍କା ଆଉ ଲେମ୍ବୁ ଘଷି ଦେଇଛି। ଦେଖିବା କେମିତି ଲାଗୁଛି। ଦେଖିପାରୁଥିବ ହେଲା। ଟେଷ୍ଟି। ଲୁଣ ଟିକେ ଦେଇନି, ଟିକେ ଲେମ୍ବୁ ଲେମ୍ବୁ ଲାଗୁଛି, ଭଲ ଲାଗୁଛି। ତ ଗାଇସ୍, ଆଜି ପାଇଁ ଏତିକି। ବ୍ଲଗ୍ଟି ଯଦି ଟିକେ ବି ଭଲ ଲାଗିଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିଦେବ। ରହୁଛି, ଆଗାମୀ ବ୍ଲଗ୍ରେ ଦେଖା ହେବ। ବାବା।